ଗୋଟେ କୁମ୍ଭାର ମାଟିରେ ଚିଲମ ତିଆରି କରିବାକୁ ଯାଉଥିଲା। ସେ ମାଟିକୁ ଚିଲମର ଆକାର ବି ଦେଇସାରିଥିଲା। ହେଲେ କିଛି ସମୟ ପରେ କୁମ୍ଭାର ସେ ଚିଲମକୁ ଭାଙ୍ଗିଦେଲା। ମାଟି ପଚାରିଲା, ଆରେ କୁମ୍ଭାର, ଏତେ ଭଲ ଚିଲମଟେ ବନେଇଥିଲୁ, ହେଲେ ତାକୁ ଭାଙ୍ଗି କାହିଁ ଦେଲୁ? କୁମ୍ଭାର କହିଲା, ଆରେ ମାଟି, ମୁଁ ପ୍ରଥମେ ଚିଲମ ବନେଇବାକୁ ଭାବିଥିଲି, ହେଲେ ଏବେ ମୋ ଇଚ୍ଛା କି ମୁଁ ଗୋଟେ ସୁରେଇ ବନେଇବି। ଏକଥା ଶୁଣି ମାଟି କହିଲା, ରେ କୁମ୍ଭାର, ମୁଁ ବହୁତ ଖୁସି କି ତୋ ଇଚ୍ଛା ବଦଳିଗଲା। କାହିଁକି ନା ତୋର କେବଳ ଇଚ୍ଛା ବଦଳିଲା, ହେଲେ ମୋର ତ ପୁରା ଜୀବନ ବଦଳିଗଲା। ଚିଲମ ହେଇଥିଲେ ନିଜେ ଜଳିଥାନ୍ତି ଆଉ ଅନ୍ୟଙ୍କୁ ବି ଜଳେଇଥାନ୍ତି। ଏବେ ସୁରେଇ ହେଲେ ନିଜେ ଶୀତଳ ରହିବି ଆଉ ଅନ୍ୟମାନଙ୍କୁ ମଧ୍ୟ ଶୀତଳତା ଦେବି। ଯଦି ଜୀବନରେ ଆମେ ଏମିତି ଚିନ୍ତା କରିବା, ତାହେଲେ ନିଜେ ଖୁସି ରହିବା, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେବା। କିଣିପାରିଥାନ୍ତି ତାଙ୍କୁ ତ ଜୀବନର ମୂଲ୍ୟ ଦେଇ ବି କିଣିଥାନ୍ତି। ହେଲେ ଦୁଃଖ ଏତିକି, କିଛି ଲୋକ ମୂଲ୍ୟରେ ନୁହେଁ, ଭାଗ୍ୟରୁ ମିଳିଥାନ୍ତି। ସମ୍ଭବ ନୁହେଁ ସବୁବେଳେ ଗୋଟେ ପ୍ରକାର ରହିବା। ଜୀବନ କିଛି ମୁହୂର୍ତ୍ତ ବଞ୍ଚିବାର ଅନୁଭୂତି ମଧ୍ୟ ଶିଖାଏ। ଖୁସି ମଣିଷର ଅହଙ୍କାରର ପରୀକ୍ଷା ନିଏ ଆଉ ଦୁଃଖ ମଣିଷର ଧୈର୍ଯ୍ୟର ପରୀକ୍ଷା ନେଇଥାଏ। ଖୁସି ଦୁଇଟି ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମଣିଷଙ୍କ ଜୀବନକୁ ହିଁ ସଫଳ ବନେଇଥାଏ। ଯେବେ ମନ ଶାନ୍ତି, କଥାରେ ନମ୍ରତା ଏବଂ ହୃଦୟରେ ଦୟାଭାବ ରୁହେ, ତେବେ କେବଳ ଘରେ ନୁହେଁ, ଜୀବନରେ ମଧ୍ୟ ଶାନ୍ତି ଆଉ ଖୁସିର ଅଭାବ ରୁହେନି। ମନୁଷ୍ୟଙ୍କ ଘମଣ୍ଡର ଔକାତ ବାସ୍ କେବଳ ଏତିକି, ଦୁନିଆକୁ ଆସିଲେ ପ୍ରଥମ ଥର ନା ତ ସେ ନିଜେ ସ୍ନାନ କରେ, ନା ତ ଦୁନିଆରୁ ଯିବାବେଳେ ଶେଷ ଥର ପାଇଁ ସେ ନିଜେ ସ୍ନାନ କରିପାରେ। ଯେମିତି ଚକିର ଗୋଟେ ପଥର ସ୍ଥିର ଏବଂ ଆଉ ଗୋଟେ ପଥର ଘୂରିଲେ ଶସ୍ୟ ପେଶି ହୁଏ, ସେମିତି ମନୁଷ୍ୟ ଜୀବନ ବି ଦୁଇ ଭାଗ, ଗୋଟେ ମନ ଆଉ ଗୋଟେ ଶରୀର। ଯଦି ମନ ସ୍ଥିର ଆଉ ଶରୀର ଗତିଶୀଳ ରୁହେ, ତେବେ ଯାଇ ସଫଳ ବ୍ୟକ୍ତିତ୍ୱ ହୋଇଥାଏ। ସମୟ ଏବଂ ସମ୍ପତ୍ତି ମଧ୍ୟରେ ସବୁଠୁ ବଡ଼ ଅନ୍ତର ଆପଣଙ୍କୁ ସବୁ ସମୟରେ ଜଣାଥାଏ କି ଆପଣଙ୍କ ପାଖରେ କେତେ ସମ୍ପତ୍ତି ଅଛି, ହେଲେ ଆପଣ ଇଏ କେବେ ଜାଣିପାରନ୍ତି ନାହିଁ ଆପଣଙ୍କ ପାଖରେ ସମୟ କେତେ ରହିଲା। ମୃତ୍ୟୁ ପରେ ଏହା ହେଉଛି ଏକମାତ୍ର ସତ୍ୟ, ଘର ପର୍ଯ୍ୟନ୍ତ ପତ୍ନୀ, ଶବଦାହ ପର୍ଯ୍ୟନ୍ତ ସମାଜ ଏବଂ ପୁତ୍ର ମୁଖାଗ୍ନି ପର୍ଯ୍ୟନ୍ତ। କିନ୍ତୁ କେବଳ ତୁମର କର୍ମ ହିଁ ତୁମ ସହିତ ଯିବ। ସେଥିପାଇଁ କେବଳ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଜାଣିଛନ୍ତି, ଯେଉଁ ଖାତାରେ ସବୁ ବିଷୟର ସମାଲୋଚନା ହୁଏ, ସେ ରଫ୍ ଖାତା ହୋଇଯାଏ। ସେହିପରି ପରିବାରର ଦାୟିତ୍ୱବାନ ବ୍ୟକ୍ତିଙ୍କ ଅବସ୍ଥା ମଧ୍ୟ ସମାନ। କିଏ କହୁଛି ଟଙ୍କା ସବୁକିଛି କିଣିପାରେ? ଦମ୍ ଅଛି ତ ଭାଙ୍ଗି ଯାଇଥିବା ବିଶ୍ୱାସକୁ ଥରେ କିଣିକି ଦେଖାଅ। କାହାର କହିବାରେ ଯଦି ଭଲ କି ଖରାପ ହୋଇ ଚାଲିବ, ତାହେଲେ ଇଏ ସଂସାର ସ୍ୱର୍ଗ ହୋଇଯିବ, ନହେଲେ ସମ୍ପୂର୍ଣ୍ଣ ନର୍କ ହୋଇଯିବ। ଇଏ ଧ୍ୟାନ ଦିଅନ୍ତୁ ନାହିଁ କି କିଏ କ'ଣ କହୁଛି, ବାସ୍ ସେଇଆ କରନ୍ତୁ ଯାହା ଭଲ ଆଉ ସତ୍ୟ। ଦୁଇ ହାତରେ ଆମେ 10 ଜଣଙ୍କୁ ମାରିପାରିବାନି, ହେଲେ ଦୁଇ ହାତ ଯୋଡ଼ି ଆମେ କୋଟିଏ ଲୋକଙ୍କ ମନ ନିହାତି ଜିତିପାରିବା। ସେଥିପାଇଁ ବିନମ୍ରତା ରଖନ୍ତୁ ନିଜ ଭିତରେ। ଆପଣ ଯେଉଁମାନଙ୍କୁ ଖୁସି ଦେବାକୁ ଚାହୁଁଛନ୍ତି, ତାଙ୍କୁ ବଞ୍ଚିଥିବା ବେଳେ ଖୁସି ଦିଅନ୍ତୁ। କାହିଁକି ନା ତାଜମହଲ ଦୁନିଆ ଦେଖୁଛି, ମୁମତାଜ ନୁହେଁ। ହସିକି ଦେଖିବା ଆଉ ଦେଖିକି ହସିବାରେ ବହୁତ ଫରକ ଥାଏ। ଯଦି ଆପଣ ଠିକ୍, ତାହେଲେ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବାସ୍ ନିଜେ ଠିକ୍ ରୁହନ୍ତୁ, ସମୟ ପ୍ରମାଣ ଦେବ। ସମୟର କାମ ସେ ଚାଲିଥିବ। ଖରାପ ସମୟରେ ଧୈର୍ଯ୍ୟ ରଖନ୍ତୁ ଆଉ ଭଲ ସମୟକୁ ଧନ୍ୟବାଦ ଦିଅନ୍ତୁ। ଇଏ ଦୁନିଆରେ କେବେ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯେ ଆପଣଙ୍କ ଭରସାର ମୂଲ୍ୟ ରଖିପାରିବ। ଯଦି ସମ୍ଭବ ସମ୍ପର୍କରେ ହସ ଖୁସି ବାଣ୍ଟନ୍ତୁ। ରଙ୍ଗହୀନ ଜୀବନରେ ଟିକେ ମଜାମସ୍ତି କରନ୍ତୁ। ସବୁ ଏମିତି ଛାଇ ପଛରେ ଦୌଡ଼ୁଛନ୍ତି।
ଏବେ ଶାନ୍ତି ଟିକେ ବାଣ୍ଟନ୍ତୁ। ଜୀବନ ଏମିତି ହିଁ କଟିଯିବ। ରାଗ, ରୁଷା, ଅଭିମାନ ଏବଂ ମନର ଅସ୍ଥିରତାକୁ ଟିକେ ଆରାମ ଦିଅନ୍ତୁ।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।